ବଡ଼ ବୋହୂ, କହୁଥିଲି କି ତୁ ଏବେ ଆଗ ଟିକେ ଫୋନ୍ କଲୁ, ମୋ ନାତୁଣୀ ମୁନିକୁ ଟିକେ ଫୋନ୍ କର, ସାନ ନାତୁଣୀ ଠିକ୍ ଅଛି କି ନାହିଁ ପଚାରିଦିଏ।
ମା, ମୁଁ ଫୋନ୍ କରିଥିଲି କିନ୍ତୁ ଫୋନ୍ ଲାଗିଲାନି। ଏଠି ଟିକେ ନେଟୱାର୍କର ପ୍ରୋବ୍ଲେମ୍ ଅଛି ନା, ସେଥିପାଇଁ ହୁଏତ।
ଶ୍ୟାମା, ଏଇଟା ତ ନିଜ ଗାଁ, ଏଠି ତ ଝିଅର କେହି କିଛି କ୍ଷତି କରିବେନି।
ଆପଣମାନେ କେହି କାହିଁକି ମୋ ମନର ଅବସ୍ଥାଟା ବୁଝିବାକୁ ଚେଷ୍ଟା କରୁନାହାନ୍ତି କୁହନ୍ତୁ ତ? ମୁଁ ସତ କହୁଛି, ମୋର ବହୁତ ଚିନ୍ତା ହଉଛି ମୋ ଝିଅ ପାଇଁ। ମୋ ମନର ଚିନ୍ତାକୁ ମୁଁ କେମିତି ଅଟକେଇବି? କେମିତି ଅଟକେଇବି ମୁଁ ମୋ ମନର ଚିନ୍ତାକୁ କୁହନ୍ତୁ ତ?
ମା,
କୃଷ୍ଣା, କୃଷ୍ଣା, ତୁ କୋଉଠି ଥିଲୁ ଏପର୍ଯ୍ୟନ୍ତ?
ଏଇ ତ ମା, ମୁଁ ଆସିଗଲି।
କୃଷ୍ଣା,
ତମର କଣ ହେଇଛି ମା? ତମେ ଏମିତି କାହିଁକି ହଉଛ ମତେ କୁହ।
ତୁ କୋଉଠି ଥିଲୁ ରେ ମା ଏତେ ସମୟ ହେଲାଣି? ମୁଁ ତତେ କେତେ ଥର କହିଛି ମତେ ଛାଡି କୁଆଡେ ବି ଯିବୁନି, ମୋର ତୋ ପାଇଁ ଚିନ୍ତା ହଉଛି। ଆଉ କେବେ ବି ଏମିତି କୁଆଡେ ଯିବୁନି, ବୁଝିଲୁ?
ମା, ମୁଁ ତ ତମକୁ କହିକି ଯାଇଥିଲି ମା, ଶାନ୍ତ ହୁଅ, କାହିଁକି ଏମିତି ହଉଛ ତମେ?
ତଥାପି ବି ତୁ ଏତେ ଡେରି କାହିଁକି କଲୁ? କେହି କରେ ଏତେ ଡେରି? ତୁ ତ ଜାଣିଛୁ ତୋ ମା ତୋ ପାଇଁ ଚିନ୍ତା କରେ।
ସାନମା, ମୁଁ ତ ମନା ବି କରିଥିଲି, ତମ ଝିଅ କିଛି ଶୁଣିଲାନି। ଦେଖୁଛୁ ତ ସାନମା ତୋ ପାଇଁ କେତେ ଚିନ୍ତା କରୁଥିଲେ।
ପିଇସି ମାର ମୁଣ୍ଡ ତ ଦେଖୁଛି ପୁରା ଖରାପ ହେଇଯାଇଛି। ଏବେ ମୁଁ ବି ପାଗଳ ହେଇଯିବି। ସେପଟେ ସେ ଲୋକଟା ଏମିତି ଗୋଟେ କାମ ଦେଲା, କରି ନ ପାରିଲେ ତ ଏତେ ଗୋଟେ ଟଙ୍କା ହାତ ଛଡ଼ା ହେଇଯିବ।
ତୁ ଯଦି ତୋ ମାକୁ ନ ବୁଝିପାରିବୁ ତାହେଲେ ଆଉ କିଏ ବୁଝିବ କହିଲୁ? ଦେଖ, ଏମାନେ ସମସ୍ତେ ମତେ କହୁଛନ୍ତି, ଏମାନେ ସମସ୍ତେ ମୋ ନିଜ ଲୋକ, ମୁଁ ଶୁଣୁଛି, ମୁଁ ସମସ୍ତଙ୍କ କଥା ବିଶ୍ୱାସ ବି କରୁଛି, କିନ୍ତୁ ମୋର ତ କିଛି ବି ମନେ ପଡୁନି। ତୋ କଥା ଛଡା ମୋର ତ ଆଉ କାହା କଥା ବି ମନେ ନାହିଁ। ଏବେ ତୁ ବି ଯଦି ମୋ ପାଖରେ ନ ରହିବୁ ତାହେଲେ ତ ମୋର ପୁରା ଦୁନିଆଟା ଖାଲି ହେଇଯିବ ରେ ମା। ତୁ କାହିଁକି ବୁଝିପାରୁନୁ?
କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କର ଶ୍ୟାମା। କାଲି ସନ୍ଧ୍ୟାବେଳେ ମୁଁ ଯାହା କରିବି ସେଥିରେ ତମର ସବୁକିଛି ମନେ ପଡ଼ିବାକୁ ବାଧ୍ୟ ହେବ। ମୁଁ ଜାଣେ ସେ କାମଟା କଲେ ଘରର ସମସ୍ତେ ହୁଏତ ଟିକେ ଅସନ୍ତୁଷ୍ଟ ହେବେ ଆଉ ଗାଁର ଲୋକମାନେ ବି ବିଚଳିତ ହେଇଯିବେ, କିନ୍ତୁ ତମ ସ୍ମୃତି ଫେରାଇବାର ଏଇଭଳି ସୁଯୋଗ ମୁଁ ଆଉ କେବେ ପାଇବିନି ଶ୍ୟାମା। ତେଣୁ କାଲି ମୋତେ ଏଇ କାମଟା କରିବାକୁ ହବ।
ମା, ଆପଣଙ୍କର ଏପଟ କାମ ସରିଲା?
ଏଇ ପରା ବୋହୂ, ହେଇଗଲାଣି।
ଏଇ ନିଅନ୍ତୁ।
କାଇଁ ଶ୍ୟାମା କୋଉଠି ଗଲା?
ଶ୍ୟାମା ଏଇ ତ ଆସିଗଲାଣି।
ଏଇ ଆ ଆ ଆ ଆସ, ବସ ବସ, ଆସନଟା ଆ ଆ ଆସନଟା ପକେଇ ଦଉଛି।
ଆ ବସ, ମାକୁ ଟିକେ ବସା ଆଗ। ଚାଲେ। ହଁ, ଦିଅ ଦିଅ ଦିଅ।
ଆ ବସ ବସ ବସ।
ଏଇଠି ବସ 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 ବସ, ଶୀଘ୍ର ଶୀଘ୍ର ବସ।
ବସ।
ଆଜି ମତେ କେତେ ଆନନ୍ଦ ଲାଗୁଛି ନା କଣ କହିବି ତତେ। ଖାଲି ତୋ ସାନ ଭାଇ ଥିଲେ ସବୁ କିଛି ପୂର୍ଣ୍ଣ ହେଇଯାଇଥାନ୍ତା। ହଠାତ୍ କରି ତ ସେ ଛୁଟି ପାଏନି। ତେବେ ସେ କହିଛି ଯେ ତୋ ସାଙ୍ଗରେ ଯାଇ ଦେଖା କରି ଆସିବ। ମୁଁ ଭାବିନଥିଲି ରେ ମା, ଏମିତି ପୁଣି ତତେ ବାହା କରେଇବି ବୋଲି।
କ'ଣ ଦେଖୁଛ ମା? ଆଈ ତ ତମର ମା ହେବେ। ଝିଅର ବାହାଘରରେ ତ ତାଙ୍କ ଆଖିରେ ଲୁହ ଆସିବ।
ଦେଖୁଛୁ ଶ୍ୟାମା, ତୋ ଝିଅ କ'ଣ କହୁଛି? ଏବେ ତୁ ଏକା ନୁହଁ, ମୋ ନାତୁଣୀ ବି ଅଛି। ମୋର ତ ଦି ଗୁଣ ଆନନ୍ଦ।
ଠିକ ତ କହିଛି ଆଈ। ମୁଁ ତ ମୋ ମାଙ୍କୁ ଜାଣିଛି, ମୋ ମାଙ୍କ ମନଟା ବହୁତ ନରମ। ମାଙ୍କର କିଛି ମନେ ନ ପଡ଼ିଲେ ବି ତମେ ଯେତେବେଳେ ମାଙ୍କ ବିଦାବିଦି ସମୟରେ ଆଖିରୁ ଲୁହ ଝରେଇବ, ସେତେବେଳେ ଦେଖିବ ମା ବି ନିଜକୁ ଆଉ ଅଟକେଇ ପାରିବେନି। ତମେ ଦେଖିବ ଆଈ।
ଆଚ୍ଛା ହେଲା ହେଲା, ଟିକେ ଶୀଘ୍ର ଶୀଘ୍ର ଦଧିମଙ୍ଗଳ ଖୁଆଇବା କାମ ସାର ତ, ୟା ପରେ ତ ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଯିବେ।
ଠିକ ଅଛି, ତୁ ବହୁତ ସମୟ ପାଇବୁ ବୋହୂ। ଝିଅଟା ମଜା କରୁଛି, ତାକୁ କରିବାକୁ ଦେ।
ଆଚ୍ଛା ଆଈ, ୟା ଆଗରୁ ବାହାଘରରେ ବି କ'ଣ ମା ଏଇଠି ବସି ଦହି ଭାତ ଖାଇଥିଲେ?
ଶ୍ୟାମାର ବିବାହ ବାର୍ଷିକୀରେ ସମୁଦି ଆଉ ସମୁଦୁଣୀ ଯାଇକି।
ନା ନା ଆଈ, ବିବାହ ବାର୍ଷିକୀ କଥା କହୁନି, ଏକଦମ ପ୍ରଥମ ଥର।
ଓ, ପ୍ରଥମ ଥର? ସେ ତ ବାହାଘର ଏଠି ହେଇନଥିଲା, ସହରକୁ ଯାଇ ହେଇଥିଲା। ଏଇ ଯୋଉ ତୁ ଦହି ଚୁଡ଼ା ଖାଉଛୁ, ସେପଟେ ତୋର ବର ବି ଦହି ଚୁଡ଼ା ଖାଉଥିବ।
ଏ ମା, ଏଇଠି ହେଇନଥିଲା କାହିଁକି?
ସିଏ ବହୁତ ବଡ କାହାଣୀ, ଏବେ ସେ ସବୁ ଶୁଣିବା ଦରକାର ନାହିଁ ତୋର।
କାହାଣୀ କ'ଣ ହେଇଥିଲା ମତେ କୁହ ନା।
ଆରେ
ତୁ ରହ ନା ବୋହୂ, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି ନାତୁଣୀ। କ'ଣ ଜାଣିଛୁ, ଜଣେ ଲୋକ ଥିଲେ ତ୍ରିଲୋଚନ ବାବୁ, ଆମ ଗାଁ ଲୋକ। ସିଏ ଶ୍ୟାମାର ବାହାଘର ଠିକ କଲେ ଗୋଟେ ଲୋକ ସହିତ, ଆଉ ବାହାଘରଟା ସହରରେ ଦେବେ ବୋଲି ଆମକୁ ନେଇଯାଇଥିଲେ। ସେପଟେ ନିଖିଲର ଅନ୍ୟ ଗୋଟେ ଝିଅ ସହିତ ବାହାଘର ଠିକ ହେଇଥିଲା, କିନ୍ତୁ ତ୍ରିଲୋଚନ ବାବୁଙ୍କର ଇଚ୍ଛା ଥିଲା ନ ଜଣେଇ ଶ୍ୟାମାକୁ ନିଖିଲ ସହିତ ବାହା କରେଇବାକୁ।
ଏ ମା, ନ ଜଣେଇ କରେଇବେ କାହିଁକି?
ସେ କଥା ଜାଣିନି ଠିକରେ, ତେବେ ଶୁଣିଥିଲି ଯେ ସମୁଦୁଣୀଙ୍କ ଉପରେ କ'ଣ ପାଇଁ ଗୋଟେ ରାଗି ଯାଇଥିଲେ ସିଏ। ପ୍ରକୃତ କଥା କ'ଣ କହିଲୁ, ସେଇ ସେତେବେଳେ ନା ସମୁଦୁଣୀଙ୍କର କଳା ଝିଅ ଆଦୌ ପସନ୍ଦ ନଥିଲା। ତେଣୁ ହୁଏତ ତ୍ରିଲୋଚନ ବାବୁ ନ ଜଣେଇ ଶ୍ୟାମାକୁ ନିଖିଲ ସହିତ ବାହା କରେଇବେ ବୋଲି ଠିକ କରିଥିଲେ। ସିଏ ତ ହୁଲୁସ୍ ତୁଲୁସ୍ ଘଟଣା ହେଇଗଲା। ବାହାଘର ହବ କି ହବନି, ସେପଟେ ଲୋକମାନେ ବି କେମିତି ଗୋଟେ ପାଟିତୁଣ୍ଡ କରିବା ଆରମ୍ଭ କରିଦେଇଥିଲେ, କାରଣ ଯଦି ବାହାଘର ନ ହୁଏ ଠିକ ସମୟରେ ତାହେଲେ ତ ମୋ ଝିଅ ମଙ୍ଗୁଳା ହେଇ ରହିଯାଇଥାନ୍ତା। ବୁଝିପାରୁଥିବୁ, ଗାଁର ରୀତିନୀତି ସହର ଭଳି ନୁହଁ। ତେବେ ହଁ, ଶେଷରେ ତୋର ଜେଜେ ଅନୁମତି ଦେଲେ ଏଇ ବାହାଘର ପାଇଁ। ସତରେ ତାଙ୍କ ଭଳି ମଣିଷ ନାହାନ୍ତି।
ମୁଁ ଶ୍ୟାମାଙ୍କୁ ବାହା ହେବି।
ଏ ବାବା, ଇଏ ତ ପୁରା ବଡ଼ କାହାଣୀ ମାଇ।
ଏକାବେଳେ ରୂପକଥା ଭଳି। ପ୍ରକୃତରେ ମୋ ଝିଅ ତ ଛୋଟବେଳଠାରୁ କୃଷ୍ଣ ଛଡ଼ା କିଛି ବୁଝିନଥିଲା, ତେଣୁ କୃଷ୍ଣ ହିଁ ତାର ସ୍ୱାମୀ ତାକୁ ଦେଇଛନ୍ତି। ତ୍ରିଲୋଚନ ବାବୁ ଆମର ଖରାପ କରିବାକୁ ଯାଇ, ଖରାପ କାମ କରିବାକୁ ଯାଇ ଆମର ଭଲ ହିଁ କରିଛନ୍ତି। ସାପେ ବର ପରି ହେଲା, ନହେଲେ ମୋ ଶ୍ୟାମା ଏମିତି ଦେବତୁଲ୍ୟ ସ୍ୱାମୀ ପାଇନଥାନ୍ତା।
ଶୁଣିଲ ମା,
ଏତେ ଗୁଡ଼ିଏ ବର୍ଷ ଧରି ନିଖିଲ ମୋ ଝିଅଟା ପାଇଁ ଅପେକ୍ଷା କରି ରହିଛନ୍ତି। ଏକଥା ମୁଁ କ'ଣ ଭାବିଥିଲି କେବେ କହ ତ?
ଇଏ ତମେ ଏକଦମ ଠିକ କହିଛ ଆଈ, ମୋ ବାବା ସତରେ ଦେବତୁଲ୍ୟ ମଣିଷ।
ହଁ ରେ ମା, ଖାଲି ନିଖିଲ ନୁହନ୍ତି, ସେ ଘରେ ସମସ୍ତେ ତତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ନିଜର କରିନେଇଛନ୍ତି, ତୋର କ'ଣ କିଛି ହେଲେ ମନେ ପଡୁନି? ମୁଁ ଜାଣେ ପ୍ରଥମେ ପ୍ରଥମେ ସେମାନେ ତତେ ମାନି ନେଇନଥିଲେ, କିନ୍ତୁ ପରେ ସେମାନେ ତ ତତେ କୋଳକୁ ଟାଣି ନେଇଛନ୍ତି। କହ, ସେମାନେ ତତେ ନିଜର ଝିଅ ଭଳି ଭଲ ପାଆନ୍ତି। ମୁଁ ଜାଣେ ତୋର ଶାଶୁ ମୋ ଠାରୁ କମ୍ ଭଲ ପାଆନ୍ତିନି। ତାପରେ ତୋ ଶ୍ୱଶୁର, ତୋ ବଡ଼ ଯା କେତେ ଆଦର କରନ୍ତି କହ ତ ତୁ। କିଛି ତୋର ମନେ ପଡୁନି? କିଛି ନୁହେଁ?
ବାସ୍ ହେଇଗଲା। ଏ ଝିଅର ସ୍ମୃତି ଫେରିବନି ଆଉ ଏମାନେ ବି ଫେରେଇବା ଛାଡ଼ିବେନି। କହୁଛି ସକାଳୁ ସକାଳୁ ଯଦି ଏ ସ୍ମୃତି ଫେରେଇବା ଖେଳଟା ଖେଳିବା ଆରମ୍ଭ କରନ୍ତି, ତାହେଲେ ସୂର୍ଯ୍ୟ କଣ ଆପଣମାନଙ୍କ ପାଇଁ ଅପେକ୍ଷା କରି ରହିବେ?
ଆহ ବୋହୂ,
କାହିଁ ଭୁଲ କଥା କଣ କହିଛି ମୁଁ? କଣ ଭୁଲ କଥା କହିଛି? ଏଇ ଅଞ୍ଚଳର ସମସ୍ତେ ଜାଣନ୍ତି ଆମ ଶ୍ୟାମର ଶାଶୁଘର ଲୋକ କେତେ ଭଲ। ଖାଲି ଏ ଅଞ୍ଚଳ କଥା କାହିଁ କହୁଛି, ସାରା ବିଶ୍ୱ ଜାଣେ। ସେ କଣ ମୋ ଭଳି କପାଳ ନେଇ ଜନ୍ମ ହେଇଛି ଯେ ଗରିବ ଘରେ ଜନ୍ମ ହେଇଛି ବୋଲି ସାରା ଜୀବନ ଗରିବ ହେଇ ରହିବ? ଇଏ କଣ ମୋ ଆଡୁ କେମିତି ଅନେଇ ରହିଛୁ କାହିଁକି? ମୋ ଆଡୁ କେମିତି ଅନେଇ ରହିଲେ କିଛି ଲାଭ ନାହିଁ। ମୋର ସେପଟେ ଗଦାଏ କାମ ପଡିଛି, ସେପଟେ ହୁଏତ ଜ୍ୱାଇଁଙ୍କର ଦଧିମଙ୍ଗଳ ଖାଇବା ଆରମ୍ଭ ହେଇଯିବଣି। ମା, ସେଥିପାଇଁ କହୁଛି ଏସବୁ କାହାଣୀ କହି ତା ସ୍ମୃତି ଫେରେଇବାକୁ ଚାହିଁଲେ ନା ଆଜି ବାହାଘର ଲଗ୍ନଟା ହିଁ ଗଡ଼ିଯିବ। ତେଣୁ କହୁଛି ଶୀଘ୍ର ଶୀଘ୍ର ଏଠିକାର ଯାହା ଯାହା କାମ ଦାମ ଅଛି ସବୁ ଶେଷ କରନ୍ତୁ ଆପଣ।
ହଁ, କରୁଛି କରୁଛି କରୁଛି। କଣ ନା ତୁଣି, ତୁ ଖୁଆଇବୁ ନା ମୁଁ ଖୁଆଇବି?
ଝିଅର ଭାଗ୍ୟ ଦେଖ, ମା ବାହାଘରରେ ଦହି ଭାତ ଖୁଆଉଛି।
ଚାଲ ଚାଲ ଆ।
ଚାଲ ମା ଚାଲ।
ଆରେ ବାବା, ଏ ବଡ ବୋହୂ।
ହଁ ରୁହ, ମୁଁ ନିଜେ ପକେଇ ଦଉଛି।
ଏ ଇଏ କଣ ଦେଖୁଛୁ?
ହଁ
ଯେତେବେଳେ ବାହାବାର ବୟସ ଥିଲା ପ୍ରଥମ ଥର ସକାଳୁ ନିଦରୁ ଉଠେଇବା ପାଇଁ ମୋ ତଣ୍ଟି ଫାଟି ଯାଇଥିଲା। ଆଉ ଏବେ ଦେଖ, ସେତେବେଳେ ଉଠିବନି ବୋଲି କେତେ ନିୟମ ବାହାର କରୁଥିଲା ନା?
ବାବା, ସେ କଥା ପୁଣି ମନେ ରହିବନି? ସେ କି ମଜା, କହିଲେ ତାଙ୍କୁ ଆଉ ଟିକେ ଶୋଇବାକୁ ମିଳିଯିବ।
ଆଉ ଏବେ ଦେଖ, ବାହାହବାର ବୟସ ତ ଗଲାଣି ଗଲାଣି, ଏବେ 18 ବର୍ଷର ଝିଅଟେ ବି ଅଛି। ଏବେ ଦେଖ ନୂଆ ବୋହୂକୁ ପାଇ କେମିତି ଅଣନିଶ୍ୱାସୀ ହେଇ ପଡୁଛି, ବାବୁ ସାଜି ବସି ପଡିଛି। ଦେଖ ବାବା।
ମା, ତମେ ମାନେ ବି ଭଲ କଥା କହିପାର।
ବାବା, ମା କଣ କିଛି ଭୁଲ କଥା କହିଲେ ନା କଣ?
ହଁ ହଁ, ସେଇଟା ଠିକ। ଏତେ ଦିନ ପରେ ତମେ ମାନେ ମୋର ଲେଗ୍ ପୁଲିଂ କରିବାର ଚାନ୍ସ ପାଇଛ। ଆଜି କଣ ତମେ ମାନେ ମତେ ଛାଡ଼ିଦବ? ଆଚ୍ଛା, ବହୁତ ହେଇଗଲା, ଏବେ ମତେ ଭୋକ ଲାଗିଲାଣି, ମତେ ଖାଇବାକୁ ଦିଅ ପ୍ଲିଜ।
ଖାଇବାକୁ ଦିଅ ମାନେ? ଖାଇବାକୁ ଦିଅ ମାନେ କଣ? ଖାଇବୁ ତ ଏଇ ଦହି ଚୁଡ଼ା, ଯାହାକୁ ଦେଖିଲେ ତୋ ମୁହଁଟା ପିତା ହେଇଯାଏ। ଏବେ ତ ଦେଖୁଛି ଡେରି ସହିପାରୁନୁ। ଆରମ୍ଭ କର, ଆରମ୍ଭ କର, ଆଉ କଣ କହିବି ତାକୁ, ଆରମ୍ଭ କର।
ଯା ବାବା, ସକାଳୁ ସକାଳୁ ନିଦରୁ ଉଠୁଛି, ମତେ ଭୋକ ଲାଗିବନି? ଆରେ ଶୀଘ୍ର ଶୀଘ୍ର ଦିଅ।
ଦଉଛି ଦଉଛି ଦଉଛି।
ପାପା, ତମେ ଦହି ଚୁଡ଼ା ଖାଇବାକୁ ଏତେ ଅଧୈର୍ଯ୍ୟ କାହିଁ ହଉଛ?
ହୁଁ,
ମୁଁ ତ ଶୁଣିଛି ବାହାଘର ଦିନ ବରକୁ କୁଆଡେ ଲାଜ କରିବାକୁ ପଡେ।
ସତରେ?
ହୁଁ।
ଓକେ ଓକେ ଓକେ, ଦେଖୁଛ ତ ମା?
କଣ ଦେଖିବି, ତୁ ଦେଖ, ଦେଖିକି ଶିଖ। ଗୋଟେ ଛୋଟ ପିଲା ସିଏ ପୁଣି, ଟିକେ ଲାଜ କର, ନହେଲେ ବେହିଆ କହିବେ ତତେ।
ଦେଖ ମୁନି, ମୁଁ ଯେତିକି ଜାଣିଛି ଏଇଟା ହଉଛି ମୋର ଶେଷ ବାହାଘର, ତେଣୁ ଭଲ ଭାବରେ ଏନ୍ଜୟ କରିନେବି। କଣ ସେ ନା ବଡ ଭାଉଜ?
ମା, ଏବେ ଖୁଆଇ ଦିଅନ୍ତୁ ତାଙ୍କୁ, ନହେଲେ ନିଜେ ଖାଇବା ଆରମ୍ଭ କରିଦେବେ।
ଦେ ଦେ ଦେ, କଣ ଆଉ ତାକୁ କହିବି।
ହଁ ହଁ ହଁ, ଦିଅ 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 ଦିଅ।
ଆଈ, ତମେ ଖୁଆ, ମୁଁ ବରଂ ଦେଖିବି।
ଠିକ ଅଛି, ତୁ ହୁଳହୁଳି ପକା, ବୋହୂ ଶଙ୍ଖଧର ବଜା।
ହଁ, ବଜଉଛି।
ନେ ଆ କର ମା।
ଆରେ ତମେମାନେ ହୁଳୁହୁଳି ପକାଅ।
ଏ ବଡ଼ ବୋହୂ, ନେ ଏବେ ତୁ ଖୁଆଇଦେ।
ଆରେ ବଡ଼ ଭାଉଜ ଖୁଆଅ।
ବୋହୂ, ଏବେ ତୁ ଖୁଆଇଦେ।
କି ଆଶ୍ଚର୍ଯ୍ୟର କଥା ବଡ଼ ବୋହୂ, ଏବେ ବି ମତେ ତା ମୁହଁଟା ଦେଖିଲେ ମନେ ହୁଏ, ଏତେ ଦିନ ପରେ ବି ମନେ ହୁଏ ସେଇ ଛୋଟ ଝିଅଟାକୁ ମୁଁ ମୋ ଘରକୁ ବୋହୂ କରି ନେଇଯିବି। ମୁହଁଟା ଦେଖିଲେ କେମିତି ଗୋଟେ ମାୟା ଲାଗିଯାଉଛି। ଆଚ୍ଛା, ତୁ ତାକୁ ଦେଖିଛୁ ଏଇ ବେଶରେ?
ହଁ ମା, ଦେଖିଛି ତ। କି ସୁନ୍ଦର ଲାଗୁଛି ଶ୍ୟାମା ଆଜି।
ଅଥଚ ସେଇ ପ୍ରଥମ ଥର, ସେତେବେଳେ କ'ଣ ତ ସେ ଲୋକଟା ନା ତ୍ରିଲୋଚନ ସରକାରର ଚକ୍ରାନ୍ତରେ ସିଏ ଆମ ଘରକୁ ବୋହୂ ହେଇ ଆସିଲା। ସେତେବେଳେ କିନ୍ତୁ ମୁଁ ତାକୁ ମାନି ନେଇପାରିନଥିଲି। ହଁ।
ପାପା ଆଉ ସାନମାଙ୍କ ବାହାଘରରେ ଚକ୍ରାନ୍ତ ହେଇଥିଲା? ୱାଓ, ଜେଜେମା ସେ କଥା କୁହ ତ।
ଆରେ ସେ ତ୍ରିଲୋଚନ ସରକାର ତ ବାହାରର ଲୋକ, ସେ ଚକ୍ରାନ୍ତର କାହାଣୀ ତତେ ପରେ କହିବି। ତୁ ଆଗ ଶୁଣ ତୋ ଜେଜେମାର କାହାଣୀ। ତୋ ଜେଜେମାକୁ ତୁ ଯେମିତି ଦେଖୁଛୁ କ'ଣ କହୁନୁ ନିଖିଲ, ଏମିତି ତ ମୁଁ ନଥିଲି। ମୁଁ ବହୁତ ରାଗିଥିଲି, କେବଳ ମାତ୍ର ତୋ ଜେଜେ ମତେ ସମ୍ଭାଳି ପାରୁଥିଲେ। ମୁଁ ତ ବହୁତ ଖୁସି ଥିଲି, ମୋର ବାକି ଦୁଇ ବୋହୂଙ୍କ ଭଳି ତକ୍ତ ଗୋରା ଏକଦମ ସୁନ୍ଦରୀ ବୋହୂ ମୋ ଘରକୁ ଆସିବ, ମୁଁ ସାହି ପଡ଼ିଶାଙ୍କୁ ଏକାଠି କରି ବସେଇବି, ବରଣ କରିବି। ତାପରେ ବୋହୂ ତ ଆସିଲା, କବାଟ ପାଖେ ଯାଇ ଦେଖିଲି ଇଏ କ'ଣ, ଇଏ କିଏ? ଦେହର ରଙ୍ଗ ଏତେ କଳା, ସାଦା ସାଦା ସଜ, ହେଁ, ଇଏ କୋଉ ପଟରୁ ମୋ ନିଖିଲର ସ୍ତ୍ରୀ ହବାକୁ ଯୋଗ୍ୟ? ଇଏ ତ ଏକଦମ ଅନ୍ଧକାର, ଗୋଟାପଣେ ଅନ୍ଧାର ଯେମିତି ଦୁଆର ମୁହଁରେ ଛିଡ଼ା ହେଇଛି। ତାପରେ ବୁଝିଲି ଯେ କେତେ ଭୁଲ ମୁଁ ଭାବିଥିଲି। ସିଏ ଅନ୍ଧାର ରୂପ ନେଇ ଆସିନଥିଲା, ସିଏ ଆସିଥିଲା ମୋ ପୁଅ ଜୀବନରୁ ଅନ୍ଧକାର ଦୂର କରିବାକୁ। ସିଏ ଆଲୋକ, ଆଲୋକ।
ଏ ସବୁ ହଉଛି ଭଗବାନଙ୍କ ଇଚ୍ଛା ମା। ଆପଣ ଏସବୁ ଭାବି ମନ ଖରାପ କରନ୍ତୁନି ତ। ତାଙ୍କୁ କିଏ ସବୁଠୁ ବେଶୀ ଭଲ ପାଉଥିଲେ? ଆପଣ ତ।
କାଇଁ ପାପା, ବାପାଙ୍କଠୁ ତ ସାନ ମାଙ୍କୁ କେହି ବେଶୀ ଭଲ ପାଆନ୍ତିନି, ସେଇଆ ନା ବାପା?
ନା ନା ବଡ଼ ବୋହୂ, ମନ ଖରାପ ନୁହଁ, ମନଟା ହାଲକା ହେଇଯାଏ। ବୟସ ହେଲାଣି ତ, ଏବେ ଯାହା ଯାହା ଭୁଲ କରିଛି ସେସବୁ ସ୍ୱୀକାର କରିପାରିଲେ ମନଟା ହାଲକା ହେଇଯାଏ। ତୁ ହିଁ କହନା, ତାକୁ ଯେତେବେଳେ ପ୍ରଥମେ ଦେଖିଥିଲି କେତେ ରାଗି ନଥିଲି, କଥାରେ କଥାରେ ଖୁଣ୍ଟା ଦଉଥିଲି, କେତେ ଗଞ୍ଜଣା ଦେଇଛି, ବହୁତ କଷ୍ଟ ଦେଇଛି ତାକୁ। ତାପରେ ଆସ୍ତେ ଆସ୍ତେ ସେ ନିଜ ଗୁଣରେ, ମୋର ସେଥିରେ କିଛି ହାତ ନାହିଁ, ସେ ନିଜ ଗୁଣରେ ହିଁ ଭଲ ପାଇବା ଶିଖେଇଲା। ସେଇ ତ ଶିଖେଇଲା ଯେ ବାହାର ରୂପ ହିଁ ସବୁକିଛି ନୁହଁ। ଜୀବନରେ ପ୍ରଥମ ଥର ଶିଖିଲି ଯେ ଅନ୍ତରଟାକୁ ବିଚାର କରିବାକୁ ହୁଏ, ବାହାରେ ସେ ଯୋଉଭଳି ବି ଦେଖିବାକୁ ହଉନା କାହିଁକି, ତାର ଗୁଣ ହିଁ ସବୁ, ଠିକ୍ ନା? ଏବେ ଟିକେ ଭାବିଲୁ, ଆରେ ନିଖିଲ, ମୁଁ ଯଦି ସେଦିନ ଜିଦ୍ଦି ଧରି ବସିଥାନ୍ତି, ରାଗିକି ବସିଥାନ୍ତି, ନା ମୁଁ ଏ ଝିଅକୁ ଘରକୁ ନେବିନି, କେତେ କ୍ଷତି ମୁଁ ନିଜେ ନିଜର କରିଥାନ୍ତି ନା କହ? ଘରର ଲକ୍ଷ୍ମୀକୁ କବାଟ ପାଖରୁ ଫେରେଇ ଦେଇଥାନ୍ତି ନା? ସବା ଶେଷରେ ସେ ହିଁ ହେଇଯାଇଥିଲା ମୋ ଘରର ସବୁକିଛି, ମୋ ପରିବାରର ଲକ୍ଷ୍ମୀ।
ନାତୁଣୀ, ଟିକେ ମିଠାଟା ଖୁଆଇଦେ ମାକୁ।